ବୋରିଗୁମାଠାରେ କଂଗ୍ରେସ ଭାରତ ଜୋଡ ପଦଯାତ୍ରା କରି ନିଜର ଶକ୍ତି ପ୍ରଦର୍ଶନ କରିଛି। ବୋରିଗୁମାଠାରେ ହଜାର ହଜାର ଲୋକଙ୍କୁ ନେଇ ପଦଯାତ୍ରା କରିଛି କଂଗ୍ରେସ। ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ ହୋଇଛି ଭାରତ ଜୋଡ ପଦଯାତ୍ରା। ମୁଖ୍ୟ ଅତିଥି ଭାବେ ପିସିସି ସଭାପତି ଶରତ ପଟ୍ଟନାୟକ, କୋରାପୁଟ ସାଂସଦ ସପ୍ତଗିରି ଉଲ୍କା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏଥିରେ ସାମିଲ ହୋଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ପ୍ରଥମେ ବୋରିଗୁମାର ମିଲ୍ ସାହିଠାରେ ଏକ ରାଲି ବାହାରି ଥାନା ଛକ ପର୍ଯ୍ୟନ୍ତ ପହଞ୍ଚିଥିଲା। ସେଠାରେ ସର୍ବସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଦେଶ ପ୍ରତି କଂଗ୍ରେସର ଅବଦାନ ଭୁଲି ହେବନି। ଦୀର୍ଘ 22 ବର୍ଷ ପରେ ବିଜେଡି ଶାସନରେ ରାଜ୍ୟରେ ଦୁର୍ନୀତି, ଭ୍ରଷ୍ଟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଶିକ୍ଷା ଓ ସ୍ୱାସ୍ଥ୍ୟସେବାର ଅନେକ ସମସ୍ୟା ରହିଛି। 2014 ଠାରୁ କେନ୍ଦ୍ରର ବିଜେପି ସରକାରଙ୍କ ଶାସନରେ ଦରଦାମ ବୃଦ୍ଧି, ବେକାରୀ ସମସ୍ୟାର ଦେଶବାସୀଙ୍କୁ ଅତିଷ୍ଠ କରିଛି। ଏଣୁ 2014ରେ ଲୋକେ କଂଗ୍ରେସକୁ ଭରସା କରୁଛନ୍ତି। କଂଗ୍ରେସ ମଧ୍ୟ 9ରୁ 90 ଆସନ ଦାଖଲ ପାଇଁ ଭାରତ ଜୋଡ ପଦଯାତ୍ରା କରୁଛି ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଆଗଥର ତ କହିଥିଲେ ସେମାନେ ଆରଥର ବି 100 ଆସିବ ବୋଲି। ସବୁବେଳେ ମିଶନ ତାଙ୍କର, ସବୁ ଇଲେକ୍ସନ 120 ଆସେ ତାଙ୍କର। ତେଣୁକରି ତାଙ୍କର ମିଶନ ଅନୁସାରେ ଆମର କହିବାର ଉଚିତ ନୁହଁ। ଆମେ ଭୁକ୍ତଭୋଗୀ ଦେଖିକରି ଆସିଛୁ ଛାତ୍ର ଜୀବନରୁ ରାଜନୀତିରେ। ସେଥିପାଇଁ 9ରୁ 90 ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ନିଶ୍ଚୟ ହେବ 2024ରେ ଏବଂ ଗୋଟେ ସୁଯୋଗ ଦେବେ ଯେ ଓଡ଼ିଶାରେ କଂଗ୍ରେସ ପାର୍ଟି ଆସିଲେ ଡେଭଲପମେଣ୍ଟ ହୁଏ। ତେଣୁକରି ସୁଯୋଗ ଦେଲେ ଆମର କଂଗ୍ରେସ ସରକାର 2024ରେ ଗଠନ ହେବ ଏବଂ ଓଡ଼ିଶାବାସୀଙ୍କର ଜନସାଧାରଣଙ୍କର ସେବା କରିବା ପାଇଁ ଆମର ଗୋଟେ ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ।
ଭାରତ ଯୋଡ଼ ଯାତ୍ରା କେତେ ପ୍ରଭାବିତ କରିବ?
ଭାରତ ଯୋଡ଼ ଯାତ୍ରା ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଆମର ନେତା, ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ସେ ପଦଯାତ୍ରା ଆରମ୍ଭ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତବାସୀ ଏକ। ଆମର ସମ୍ବିଧାନ ହେଉଛି ଆମର ଆତ୍ମା। ଏହି ସନ୍ଦେଶକୁ ନେଇକରି ଆମେ ମଧ୍ୟ ବାହାରିଥିଲୁ ଏବଂ ହାରାହାରି 1500 ପାଖାପାଖି କିଲୋମିଟର ଆମେ ଆସି ଆଜି ଏଠି ପହଞ୍ଚିଛୁ ଏବଂ ଆମର ମଧ୍ୟ 28 ତାରିଖ ଏଇଟା ସମାପନ ହେବାକୁ ଯାଉଛି। ଏବଂ ଏଥିରେ ଯେଉଁଟା ଯାଉଛି, କେନ୍ଦ୍ରରେ ଥିବା ବିଜେପି ସରକାର ବହୁତ ମିଥ୍ୟା ପ୍ରତିଶ୍ରୁତି ଦେଇକରି ଲୋକଙ୍କୁ ବହୁତ ସ୍ୱପ୍ନ ଦେଖେଇକରି ଆସିଥିଲେ। କିନ୍ତୁ 2 କୋଟି ଯୁବକ କୁଆଡ଼େ ଗଲା? ଚାକିରି ଦେବା କଥା ନା 15 ଲକ୍ଷ ଟଙ୍କା ଘରକୁ ଘର ଦେବା କଥା ନା ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା କଥା। ଆଜି ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ଗ୍ୟାସ୍ଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି ତେଲରୁ ଲୁଣ ପର୍ଯ୍ୟନ୍ତ କେଉଁ ଅବସ୍ଥାରେ ଅଛି ଆପଣମାନେ। ଅଲଗା ଆସୁଥିଲା, ବର୍ତ୍ତମାନ ଅଲଗା ଆସିବାର ନାହିଁ। ବର୍ତ୍ତମାନ ଯେଉଁ ଆମେ ଯେଉଁ ସଂଗଠନ ପ୍ରକ୍ରିୟାରେ ଯାଉଛୁ, ଆମେ ସେଇ ହିସାବରେ ବୁଥରୁ ଆଜିଠୁ ଆମର ହାତ ଯୋଡ଼ କାର୍ଯ୍ୟକ୍ରମ, ହାତ ସେ ହାତ ଯୋଡ଼ ଅଭିଯାନ ଆରମ୍ଭ ହେଲାଣି। Booth to booth, door to door campaign. BJD ଏବଂ ବିଜେପି ବିରୁଦ୍ଧରେ ଯେଉଁଟା ହେଇଛି, ସେମାନେ 22 ବର୍ଷ ଭିତରେ ଯାହା କରିଗଲେ, ଓଡ଼ିଶାକୁ ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଥିବା ବିଜେଡ଼ି ସରକାର ତାକୁ ବରଖାସ୍ତ କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଏବଂ ଆମ ଲିଫଲେଟ୍ ମାଧ୍ୟମରେ ଘର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଆମେ ଜଣେଇବୁ, ଯେଉଁ ଲୋକମାନେ କିଛି ଚାଷୀ ବିରୋଧୀ, ଯେଉଁମାନେ ଯୁବ ବିରୋଧୀ, ଯେଉଁମାନେ ଛାତ୍ର ବିରୋଧୀ, ଯେଉଁମାନେ ମହିଳା ବିରୋଧୀ ବିଜେଡ଼ି ସରକାର, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଲୋକମାନଙ୍କ ପାଖରେ ଆମେ ପହଞ୍ଚିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛୁ।
ବର୍ତ୍ତମାନ
କୋରାପୁଟରେ ବହୁତ ସମର୍ଥନ ଆପଣ ନିଜେ ଦେଖିପାରୁଥିବେ। ହଜାର ହଜାର ଲୋକ ଆସିକି ସ୍ୱାଗତ କରିକିରି ଆମେ ନବରଙ୍ଗପୁରରୁ ଆସିଲେ, ବର୍ତ୍ତମାନ ବର୍ଡ଼ରଠୁ ଆସିକରି ଆମେ ଏପର୍ଯ୍ୟନ୍ତ ପହଞ୍ଚିଲୁ। ହଜାର ହଜାର ଲୋକ ଭାବରେ ପଡ଼ିବ ପ୍ରଭାବ। ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବାକୁ ଯାଉଛୁ। 37,000 ବୁଥ୍, ହାରାହାରି 50,000 ଗାଁ, 314 ବ୍ଲକ, 6700 ପଞ୍ଚାୟତରେ ଆମର ଏ ଲିଫଲେଟ୍ ଏବଂ କାର୍ଯ୍ୟକ୍ରମ ଯାକ ସବୁ।
ଆଳୁ ପିଆଜ ସବୁ ଯୋଉ ବଢୁଛି, ତାର କେମିତି କମ କରାଯାଉ। ଆମ ବେରୋଜଗାର, ହିନ୍ଦୁ ମୁସଲିମ ଭାଗ ଭାଗ କରିକିନା, ଆଦିବାସୀ ହରିଜନ ଭାଗ ଭାଗ କରିକିନା ସେ ବାହାରିଲେ, ଯୋଉଠି ଯୋଉଠି ଗଲେ ଲକ୍ଷ ଲକ୍ଷ ଲୋକ ତାଙ୍କୁ ବିନା ଡାକିକିନା ସମର୍ଥନ କରୁଛନ୍ତି। ମୁଁ ଚାଲିଛି ତାଙ୍କ ସହିତ। ତପସ୍ୟା କଣ ପାଇଁ କରୁଛନ୍ତି? ସେ ଆପଣମାନଙ୍କ ପାଇଁ କରୁଛନ୍ତି। ପଇସା ଦାମ ଦରଦାମ କେମିତି ଅଛି, ତା ସାଥେ ସାଥେ ଭୁବନେଶ୍ୱରରୁ ଆରମ୍ଭ କଲେ ତାଙ୍କ ପଦଯାତ୍ରା। 2200 କିଲୋମିଟର ତାଙ୍କର ପଦଯାତ୍ରା ଅଛି। ଏବେ 1300। ଏଇ ନବୀନ ପଟ୍ଟନାୟକ ସରକାର ଯୋଉ ଲାଞ୍ଚୁଆ ସରକାର, ଭ୍ରଷ୍ଟ ସରକାର, ତାଙ୍କୁ କିନ୍ତୁ ନରେନ୍ଦ୍ର ମୋଦି ବସୁଛନ୍ତି, ତାଙ୍କୁ ବି ଗୋଟେ ଫୋପାଡ଼ିବା। ଏଇ ଆମେ ବକ୍ତବ୍ୟ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ।
ମା ମାନେ, ମୋର ଯୁବକ ଭାଇମାନେ, ନାନା କେ ନାନା କେ କେର ନାନା ମା ମାନେ ଉଲୁଲ ମାନେ ଗୋଟା। ଆଜି ଆମର ମୁଖ୍ୟ ଅତିଥି ଓଡ଼ିଶାର ସୁନାମଧନ୍ୟ ନେତା, ଜୟପୁରରେ ତାଙ୍କ ଘର ପିଲାବେଳା ସେତେବେଳେ ଏ ମାଟିରୁ ବି ଯାଇଥିଲେ। ଏ ମାଟିରୁ 200 ଯୁବକ କେବିକେ ଅଞ୍ଚଳର ଆବାହକ ଥିଲି। ପ୍ରତ୍ୟେକ ବ୍ଲକ ବୁଲୁଥିଲୁ କୋରାପୁଟ ଜିଲ୍ଲାରେ ମେଡିକାଲ କଲେଜ କରିବା ପାଇଁ। କୋରାପୁଟ ଜିଲ୍ଲାକୁ ଟ୍ରେନ ଆସୁନଥିଲା, ୟୁନିଭର୍ସିଟି ନଥିଲା, ସେଣ୍ଟ୍ରାଲ ୟୁନିଭର୍ସିଟି ନଥିଲା। ସେଇଥିପାଇଁ ବିଧାନସଭାକୁ ସହସା ନେତୃତ୍ୱରେ ଆମେ 500 ଯୁବକ ଯାଇଥିଲୁ। ପାଞ୍ଚ ଇଏ ବି ଯାଇଥିଲା, ଇଏ ବି ଯାଇଥିଲା, କୈଳାସ ଯାଇଥିଲା, ସବୁ ମୋ ସାଙ୍ଗରେ ଯାଇଥିଲା। କେନ୍ଦ୍ର ସରକାର ସହିତ ଲଢେଇ ହେଇଥିଲା। ଆଜି କେବିକେ ଅଞ୍ଚଳକୁ ଆଜି ୟୁନିଭର୍ସିଟି ଆସିଲା, ରେଲ ଆସିଲା, ଡାକ୍ତର ଆମର ମେଡିସିନ। ଆମେ ପ୍ରଚାର ପ୍ରସାର କରିପାରୁନୁ। ଆମେ ନିଜ ନିଜ ଭିତରେ ଲଢେଇ କରୁଛୁ। ଦଲାଲ ମାନେ ଅଛନ୍ତି, କିଛି ଦଲାଲ ମାନେ, କୁତ୍ତା ମାନେ, ସେଇ ଦଲାଲ ମାନେ ସୃଷ୍ଟି କରୁଛନ୍ତି। ମୁଁ ଆଜି କହିବାକୁ ଚାହେଁ,
ଆମର ଏମପି ସାହେବ ଶ୍ରୀଯୁକ୍ତ ସପ୍ତଗିରି ଉଲାକା ମହୋଦୟ, ଆପଣମାନଙ୍କର ପ୍ରିୟ ନେତା, ଆପଣମାନଙ୍କର ଦୁଃଖ ସୁଖର ସାଥୀ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ଭାଇ, ଆମର ଜୟପୁରର ବିଧାୟକ ମୋର ସାନ ଭାଇ ଭାଲୁ ବାହିନୀପତି ଏବଂ ଆମ ସାଙ୍ଗରେ ଆସିଥିବା ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳର ଏବଂ ଅନ୍ୟାନ୍ୟ ସେଲର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ନବରଙ୍ଗପୁର ଜିଲ୍ଲା ସେବେ ଆମେ ସାରିକିରି ଆସିଲା ପରେ କୋରାପୁଟ ଜିଲ୍ଲା, ଆପଣମାନେ ଆମକୁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଯେଉଁ ପ୍ରକାର ଭାବରେ ଆପଣମାନେ ସମସ୍ତେ ସ୍ୱାଗତ କଲେ, ସେଥିପାଇଁ ମୁଁ ମୋର ତରଫରୁ ଏବଂ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଜିଲ୍ଲା କଂଗ୍ରେସ ସଭାପତି ତଥା ଆପଣମାନଙ୍କ ପ୍ରିୟ ନେତା ଭାଲୁ ବାବୁ ଏବଂ ଶ୍ରୀମତୀ ବାହିନୀପତିଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ମୋ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି। ଆଜି ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ, ଆଜି ପୁଣି ସରସ୍ୱତୀ ପୂଜା। ଆଜି ଏମିତି ପବିତ୍ର ଦିନରେ ଆଜି ଲକ୍ଷ୍ମଣ ନାୟକ ତାଙ୍କର ମାଟିରେ ମୁଁ ଆସିକରି ଆପଣମାନଙ୍କ ସାମ୍ନାରେ ଦୁଇ ପଦ କଥା କହିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ନିଜେ ସୌଭାଗ୍ୟ ମନେ କରୁଛି ଏବଂ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଏ ଭାରତ ଯୋଡ଼ କାର୍ଯ୍ୟକ୍ରମ ହଉଛି ଆମ ରାହୁଲ ଗାନ୍ଧୀ ପ୍ରିୟ ନେତା, ଯିଏକି କନ୍ୟାକୁମାରୀଠୁ ଦେଇକରି କାଶ୍ମୀର ପର୍ଯ୍ୟନ୍ତ ଆଜି ଚାଲି ଚାଲିକରି ସେ 30 ତାରିଖ ଦିନ ସେ ସମାପନ କରିବେ କାଶ୍ମୀର ଶ୍ରୀନଗର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହଉଛୁ ଭାରତବାସୀ। ଇଏ ହଉଛି ରାହୁଲ ଗାନ୍ଧୀଙ୍କର ସନ୍ଦେଶ ଆମ। କିନ୍ତୁ ଦିଲ୍ଲୀରେ ଥିବା ବିଜେପି ସରକାର 2014 ମସିହାରେ ଆସିଲା ବେଳକୁ ପାୱାରକୁ ବଡ ବଡ ସ୍ୱପ୍ନ ଦେଖେଇଲେ ଭାରତ ବର୍ଷକୁ, ଜନସାଧାରଣଙ୍କୁ କହିଗଲେ ଆମେ 2 ଲକ୍ଷ 2 କୋଟି ଯୁବକକୁ ଚାକିରି ଦେବୁ, 15 ଲକ୍ଷ ଟଙ୍କା ଲେଖାଏଁ ଘରକୁ ଘର ଦେବୁ। ପେଟ୍ରୋଲ ଦାମ ବଢିଗଲା, ଗ୍ୟାସ ଚୁଲା ଆମେ ଦଉଥିଲୁ 564 65 ଟଙ୍କାରେ, ଆଜି ସେ ଅବସ୍ଥାରେ ଆଜି 1200 ଟଙ୍କାରେ ଗ୍ୟାସ ଚୁଲା ପହଞ୍ଚିଗଲା। 2000 2009 ପର୍ଯ୍ୟନ୍ତ ଏମାନେ ଶାସନ କ୍ଷମତାରେ ଥିଲେ, ତଥାପି ଓଡ଼ିଶାକୁ ଗୋଟିଏ ଗରିବ ରାଜ୍ୟ ଭାବରେ ପରିଣତ କରିଦେଲେ ନବୀନ ପଟ୍ଟନାୟକ ସରକାର। ଦୀର୍ଘ 22 ବର୍ଷ ହେଇଗଲା ଏଇ ସରକାର। 22 ବର୍ଷ ପରେ ମଧ୍ୟ ଆଜି ଓଡ଼ିଶାର କୋରାପୁଟ ଜିଲ୍ଲାର ଆଜି
ସେ ପିସିସି ପ୍ରେସିଡେଣ୍ଟ ଏବଂ ଶରତ ପଟ୍ଟନାୟକ ମହୋଦୟ ସେ ଆସି ଆମ ଜିଲ୍ଲାରେ ପହଞ୍ଚି ଯାଇଛନ୍ତି ଅଲରେଡି। ତାଙ୍କ ସହିତ ଅଛନ୍ତି ଆମର ବିଧାୟକ ଜୟପୁର ଏବଂ ଆମର କୋରାପୁଟର ସାଂସଦ ମହୋଦୟ ଏବଂ ଆସିଥିବା ଆମର ଜିଲ୍ଲାର ସମସ୍ତ ଜିଲ୍ଲା ସଭାପତି। ବିଶ୍ୱାସ ଥିଲା ଯେ ଆପଣମାନେ ଏତେ ମାତ୍ରାରେ କଂଗ୍ରେସକୁ ଭଲ ପାଉଛନ୍ତି ଏବଂ କଂଗ୍ରେସ ଦଳକୁ ଭଲ। ଆପଣମାନେ ଜାଣିଛନ୍ତି ଯେ କୋରାପୁଟ ଜିଲ୍ଲା କଣ ଯେ ଆମର।
ବୋରିଗୁମାରୁ ଏ ସୁନ୍ଦରମଙ୍କ ରିପୋର୍ଟ, ମେଘା।